କୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍नं ପ୍रणोतସ୍ମି ଦିବାକରମ୍। ନମୋ ନମଃ। ସୁପ୍ରଭାତମ୍। ମୁଁ ଶାସ୍ତ୍ରୀ ଶ୍ରୀମାନ୍ ରାଜକିଶୋର ଆପଣମାନଙ୍କୁ ଶୁଭ ସକାଳର ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜ୍ଞାପନ କରି ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ସୁପ୍ରଭାତମକୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର ଓ ନକ୍ଷତ୍ର ବିଷୟରେ। ଆଜି ହେଉଛି ଇଂରାଜୀରେ 2020 ମସିହା ଅଗଷ୍ଟ ମାସର 30 ତାରିଖ ରବିବାର, ଓଡ଼ିଆରେ ଭାଦ୍ରବ ମାସ 15 ଦିନ, ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥି ଓ ଉତ୍ତର ଆଷାଢ଼ ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରଭାତ 5 ଘଟିକା 31 ମିନିଟରେ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଟିକା 1 ମିନିଟରେ। ଆଜି ହେଉଛି ବାମନ ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ବାମନ ଜନ୍ମ ଉତ୍ସବ ଅନୁଷ୍ଠିତ ହେବା ସହ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ଶିବ ପ୍ରଦୋଷ ବ୍ରତ, ଖୁଦୁରୁକୁଣୀ ଓଷାର ଶେଷ ପାଳି ଏବଂ ମହମ୍ମଦ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କର ମହରମ ପର୍ବ। ତେଣୁ କଳାର ଗନ୍ତାଘର ଆମ କେନ୍ଦୁଝର ତରଫରୁ ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ମହରମ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଏବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ମା ଭ୍ରାତା ଭ୍ରାତରಂ ଦୀକ୍ଷନ୍ ମା ସ୍ୱସା ଅରମାତ୍ସ୍ୱସା ସମ୍ୟಂ ଚ ସମ୍ରତା ଭୂତ୍ୱା ବାଚಂ ବଦତ ଭଦ୍ରୟା। ଅର୍ଥାତ୍ ଅଥର୍ବ ବେଦରେ କୁହାଯାଇଅଛି ଯେ ଭାଇ ଭାଇ ପ୍ରତି ଦ୍ୱେଷ ନ କରି ସ୍ନେହ ସମ୍ମାନପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ଏବଂ ଭଉଣୀ ଭଉଣୀ ପ୍ରତି ଦ୍ୱେଷ, ଘୃଣା, ଈର୍ଷା ଇତ୍ୟାଦି ପରିତ୍ୟାଗ କରି ସ୍ନେହ, ପ୍ରେମ, ଭଲ ପାଇବାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଏହିପରି ଭାବରେ ପରିବାରର ସମସ୍ତ ସଦସ୍ୟ, ମାତା, ପିତା, ସ୍ୱାମୀ, ସ୍ତ୍ରୀ, ପୁତ୍ର, ପୁତ୍ରୀ, ଜେଜେମା, ଜେଜେବାପା, କାକା, ଖୁଡ଼ି ଇତ୍ୟାଦି ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଭଲ ପାଇବା ପୂର୍ଣ୍ଣ ବ୍ୟବହାର, ସମ୍ମାନପୂର୍ଣ୍ଣ ବ୍ୟବହାର ପରିଲକ୍ଷିତ ହେଲେ ସେହି ପରିବାରରେ ଆନନ୍ଦ ହିଁ ଆନନ୍ଦ ଉପଲବ୍ଧି ହୋଇଥାଏ ଏବଂ ପରିବାର ସୁଖ ଶାନ୍ତି ବଜାଇ ରହିଥାଏ। ଆମେ ସମସ୍ତେ ଆମ ନିଜ ନିଜର ସମ୍ପର୍କକୁ ସମ୍ମାନ ଦେବା ସହ ନିଜ ନିଜ ଭିତରେ ସ୍ନେହ ପ୍ରେମପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଜୀବନରେ କେବେ କିଛି ଯଦି ଅର୍ଜନ କରିବାକୁ ଚାହୁଁଛ, ତେବେ ଭଲ ବନ୍ଧୁତ୍ୱ ଅର୍ଜନ କର, କାରଣ ଜୀବନରେ ସୁଖ ଦୁଃଖ ତ ଆସେ ଯାଏ, ସମ୍ପଦ, ଧନ ଓ ଯୌବନ ନଥିବା ସମୟରେ ବନ୍ଧୁଟିଏ ଆପଣଙ୍କ ପାଖରେ ଠିଆ ହୋଇଥିବ। ତେଣୁ ଧନ ସମ୍ପଦ ଯୌବନକୁ କ୍ଷଣ ସମୟ ପାଇଁ, କିନ୍ତୁ ବନ୍ଧୁତା ମଶାଣିର ଜୁଇ ଜଳିବା ପର୍ଯ୍ୟନ୍ତ। ତେଣୁ ବନ୍ଧୁତ୍ୱକୁ ବଜାଇ ରଖନ୍ତୁ। ତେବେ ଆଜି ପାଇଁ ତ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ।